ଆଉ ମାତ୍ର ଦିନ କେଇଟା ପରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଘୋଷଯାତ୍ରା ଅବସରରେ ତିନି ରଥଙ୍କୁ ଅଧିକ ସୁନ୍ଦର କରିବା ପାଇଁ ବିଗତ 24 ବର୍ଷ ଧରି ସୋଲ ଫୁଲ ଯୋଗାଇ ଆସୁଛନ୍ତି ଖୋର୍ଦ୍ଧା ଗୁର୍ଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସେଥିପାଇଁ ପରିବାରର ସମସ୍ତ ସଦସ୍ୟ ଲାଗିପଡ଼ିଛନ୍ତି ଏବେ ଫୁଲ ତିଆରିରେ। ଦାସିଆ ବାଉରୀଠାରୁ ନଡ଼ିଆ ଗ୍ରହଣ କରିଥିବା ସେହି ଜଗନ୍ନାଥ ଏହି ବାଉରୀ ପରିବାରଠାରୁ ସୋଲ ଫୁଲ ଗ୍ରହଣ କରି ଜାତିପ୍ରଥା ଠାରୁ ବହୁ ଉର୍ଦ୍ଧ୍ୱରେ ବୋଲି ପ୍ରମାଣିତ କରିଛନ୍ତି। ଗଦା ହୋଇଛି ଭଳିକି ଭଳି ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ସତେ ଯେମିତି କିଏ ସତ୍ୟ ଗଛରୁ ତୋଳି ଏକାଠି ଗଦା କରାଯାଇଛି ଏହି ଫଳକୁ ଗୁଡ଼ିକୁ। ବାସ୍ତବତାରେ ଭ୍ରମ ସୃଷ୍ଟି କରୁଥିବା ଏସବୁ କିନ୍ତୁ ସୋଲରେ ତିଆରି। ଏସବୁକୁ ଫୁଲକୁ ତିଆରି କରିବାରେ ଲାଗି ପଡ଼ିଛନ୍ତି ଖୋର୍ଦ୍ଧା ନିକଟ ଗୁର୍ଜଙ୍ଗ ଭୋଇସାହିର ରାଜକିଶୋରଙ୍କ ପରିବାର। ସମସ୍ତଙ୍କ ମନରେ ଉତ୍କଣ୍ଠା, କେତେବେଳେ ଆସିବ ନେତ୍ର ଆଉ ସେମାନଙ୍କ ହାତ ତିଆରି ସୋଲ ଫୁଲ ଲାଗି ହେବ ମହାପ୍ରଭୁଙ୍କ ରଥରେ। 2000 ମସିହାରେ ରଥଯାତ୍ରା ଦେଖିବାକୁ ପୁରୀ ଯାଇଥିବା ଅବସରରେ ତିନି ରଥଙ୍କୁ ଅଧିକ ସୁନ୍ଦର କରିବାକୁ ମନସ୍ଥ କରିଥିଲେ ଏହି ପରିବାର। ନିଜ ହାତ ତିଆରି ସୋଲ ଫୁଲ ରଥରେ ଖଞ୍ଜିବାକୁ ପ୍ରଶାସନର ଅନୁମତି ମଧ୍ୟ ଲୋଡ଼ିଥିଲେ। ଆଉ ଫୁଲର ନମୁନା ଦେଖି ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସେମାନଙ୍କୁ 2004 ମସିହାରୁ ଅନୁମତି ମିଳିଥିଲା। ସେହି ଦିନଠାରୁ ପ୍ରତିବର୍ଷ ତିନି ରଥ ପାଇଁ ନିରବଚ୍ଛିନ୍ନ ସୋଲ ଫୁଲ ଯୋଗାଇ ଆସୁଛନ୍ତି ଏହି ପରିବାର। ଅକ୍ଷୟ ତୃତୀୟା ଠାରୁ ପରିବାରର ପିଲାଠୁ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତେ ନିଷ୍ଠା ଓ ଭକ୍ତିର ସହ ଫୁଲ ତିଆରିରେ ଲାଗି ପଡ଼ିଥାନ୍ତି। ଫୁଲ ପ୍ରସ୍ତୁତି ପାଇଁ ସୋଲ ପୁରୀ, ନିମାପଡ଼ା, କାକଟପୁର, ଗୋପ ଓ ଜଣାଶ ଆଦି ଅଞ୍ଚଳରୁ ସଂଗ୍ରହ କରିଥାନ୍ତି। ସେଗୁଡ଼ିକ ଶୁଖାଇ ଆବଶ୍ୟକ ଅନୁସାରେ କାଟି ସେଥିରୁ ଜୀବନ୍ତ ଭାବେ ଫୁଟାଇଥାନ୍ତି ସୁନ୍ଦର ସୁନ୍ଦର ସେବତୀ, କଦମ୍ବ ଓ ସୂର୍ଯ୍ୟମୁଖୀ ଫୁଲ। ପରିବାରର ସଦସ୍ୟମାନେ ନୂଆ ଲୁଗା ପିନ୍ଧି ଅତି ପବିତ୍ର ଓ ନିଷ୍ଠାର ସହ ଏହି କାମ କରିଥାନ୍ତି। କୌଣସି ରାସାୟନିକ ରଙ୍ଗ ବିନା କେବଳ ଜାମ୍ବୁରି, ଚୁମୁକି ଓ ମୀନା ବ୍ୟବହାର କରି ଫୁଲଗୁଡ଼ିକୁ ଅଧିକ ଆକର୍ଷଣୀୟ କରିଥାନ୍ତି ଏହି ସେବାୟତମାନେ। ବର୍ଷ ବର୍ଷ ହେବ ବିଶ୍ୱ ନିୟନ୍ତଙ୍କ ସେବା ଏହି ଭୋଇ ପରିବାର। ଯେତେବେଳେ ସୁଯୋଗ ମିଳିଛି, କାହିଁକି ବା ଜଗା ସେବାକୁ ହାତଛଡ଼ା କରିବେ ରାଜକିଶୋରଙ୍କ ପରିବାର।
ଆଜ୍ଞା ନମସ୍କାର, ମୋ ନାଁ ବୀରକିଶୋର ନାୟକ, ଖୋର୍ଦ୍ଧା ଗୁର୍ଜଙ୍ଗ।
ଏ ଫୁଲ ଆମର କେତେ ବର୍ଷ ହେଲା ଏମିତି କରୁଛନ୍ତି?
ଏଇ ଫୁଲ ଆମେ ଆଜିକି 25 ବର୍ଷ ହେଲା ତିଆରି କରି ଆସୁଛୁ।
କେମିତି କ'ଣ ଏଇ ଫୁଲ କେମିତି କ'ଣ କରନ୍ତି, କେବେଠୁ ଆରମ୍ଭ କରନ୍ତି?
ଏ ଫୁଲ ପ୍ରଥମେ ଆମେ ହେଉଛି ସୋଲ ସଂଗ୍ରହ କରୁ। କାର୍ତ୍ତିକ ମାସରେ ସୋଲ ସଂଗ୍ରହ କରୁ। ସୋଲ ସଂଗ୍ରହ କରୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, କଣାସ, ଗୋପ ଏସବୁ ସ୍ଥାନରୁ ସୋଲ ସଂଗ୍ରହ କରିକି ତାକୁ ଆଣି ଖରା କାକରେ ଶୁଖେଇ ଆମେ ପ୍ରଭୁଙ୍କର ଯେବେ ରଥଯାତ୍ରା ଆସେ, ଅକ୍ଷୟ ତୃତୀୟା ଠାରୁ ଯେବେ ଜଗନ୍ନାଥଙ୍କର ରଥ କାମ ଅନୁକୂଳ ହୁଏ, ଏଠି ଆମର ଘରେ ସେଇଦିନଠାରୁ ଛୁରି ପୂଜା ହୁଏ। ଛୁରି ପୂଜା କରିକି ଆମେ ଫୁଲ କାମ ଆରମ୍ଭ କରୁ। ଫୁଲ କାମ
ଏଥିରେ କେତେ ଲୋକ ଲାଗିଥାନ୍ତି?
ଏଥିରେ ଆମେ ଆମ ଫ୍ୟାମିଲିଟାକୁ ଆମେ ଲାଗୁଛୁ ଆଉ।
କେତେ ଲୋକ ଲାଗିଥାନ୍ତି?
ଆମେ 6-7 ଜଣ ଖଣ୍ଡେ ଲାଗୁ ଆଉ।
ସଂଗ୍ରହ କରିବାକୁ ସୋଲ କିଛି ଅସୁବିଧା ହୁଏନି?
ନାଇଁ, ବହୁତ ଅସୁବିଧା ହୁଏ। ଆମେ ସୋଲ ଏଇ ଯେଉଁ ଜାଗାରୁ ମାନେ ଇଏ କରି ଆଗୁଆ ତାଙ୍କୁ ଆଡ଼ଭାନ୍ସ ଦେଇକି ଆଣିବୁ। ଆଡ଼ଭାନ୍ସ ଦେଇକି ତାପରେ ସୋଲ କଟାକଟି କଲେ ଆମକୁ ଡାକନ୍ତି, ଆମେ ପୁଣି ତାଙ୍କୁ ପଇସା ପତ୍ର ଦେଇକିରି ନେଇକି ଆସୁ ଆଉ।
ଏଥିରେ କିଛି କଷ୍ଟ ହୁଏନି? ଏ କାମ କରୁଛନ୍ତି ଏତେ ଭାବରେ କେମିତି କ'ଣ?
ନା, ନାଇଁ, କଷ୍ଟ କିଛି ନାହିଁ। ପ୍ରଭୁଙ୍କର କାମ କରିଲେ କଷ୍ଟ କ'ଣ? ମୋର ଗୋଟେ ଓପନ୍ ହାର୍ଟ ଅପରେସନ୍ ହେଇଛି, ତଥାପି ମୁଁ ଠାକୁରଙ୍କୁ ଫୁଲ କାଟୁଛି, ଠାକୁରଙ୍କୁ ଡାକିକିରି ଛାତିରେ ଗାମୁଛା ଗୋଳେଇକି ମାନେ ଫୁଲ କାମ କରୁଛି। ଆଉ କିଛି ବାଧା
ଆମର ଜଗନ୍ନାଥ ଟେମ୍ପଲ ତରଫରୁ, ପ୍ରଶାସନ ତରଫରୁ କିଛି ସାହାଯ୍ୟ ମିଳୁଛି ବାବଦେ କି?
ନାଇଁ, ମନ୍ଦିର ତରଫ ପ୍ରଶାସନ ତରଫରୁ କୌଣସି ଗୋଟେ 5 ପଇସା ମିଳୁନି। ସେ ମନା
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଆ ଉପରେ କି କିଛି ପଦକ୍ଷେପ ଗ୍ରହଣ କରିଛନ୍ତି?
ନା, କିଛି ପଦକ୍ଷେପ ଗ୍ରହଣ କରିନାହାନ୍ତି। ଦରଖାସ୍ତ ଦେଇକି ମଧ୍ୟ
ଏଇ ଯେଉଁ କାମ ହେଉଛି, କେଉଁଠାରୁ, କେଉଁ କେଉଁ ଜାଗାରୁ ସୋଲ ଗୁଡ଼ିକ ଆପଣ ଆଣୁଛନ୍ତି?
ଏ ସୋଲ ଆମେ ଆଣୁଛୁ କାକଟପୁର, ଅସ୍ତରଙ୍ଗ, କଣାସ, ବାଙ୍କି, ନିମାପଡ଼ା, ଏସବୁ ଜାଗାରୁ ଆମେ ସବୁ ସୋଲ ସଂଗ୍ରହ କରୁ।
ନମସ୍କାର, ମୋ ନାଁ ଶୁଭଶ୍ରୀ।
ଏଇ ସୋଲ ଫୁଲ କେମିତି, କେଉଁ ଦିନଠୁ କାହା କାହା ସାଙ୍ଗରେ କାମ କରୁଛନ୍ତି ଆପଣ?
ଏଇଟା ତ ଅକ୍ଷୟ ତୃତୀୟାଠୁ ଆମର ଷ୍ଟାର୍ଟିଂ ହେଇଯାଉଛି, ତାପରେ ନେତ୍ରୋତ୍ସବ ଯାଇକି ଆମର କଟାକଟି ଚାଲୁଛି।
ରଥଯାତ୍ରା ଗୋଟେ ଦିନ ଥିବ, ଯାଇକି ମାମୁଁ ନେଇକି ଲଗେଇକି ଆସୁଛନ୍ତି। ମାମୁଁ ଆଉ ତାଙ୍କ ସହିତ ଯାଉଛନ୍ତି, ସାହାଯ୍ୟ କରୁଛନ୍ତି ଆମକୁ, ନେଇକି ଯାଉଛନ୍ତି, ରଥରେ ଲଗେଇକି ଆସୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ବହୁତ ନିଷ୍ଠାର ସହ ବି ଏଇଟା ଆମେ କରୁଛୁ। ଆମେ ଛୋଟବେଳେ ଏଠି କରୁଥିଲୁ, କାମ କରୁଥିଲୁ, ଯେତେବେଳେ ବାଡ଼ୁଥିଲୁ କରୁଥିଲୁ କାମ। ତାପରେ ବାହା ହେଲା ପରେ ବି ଆସିକି ମାମୁଁ ଡକଉଛନ୍ତି ଆମକୁ ବି ଆଗ୍ରହ। ଆମର ଘରର ଗୋଟେ ଯେହେତୁ କଳା ଅଛି, ଆମେ ଏ କାମଟା କରୁଛୁ ଆଉ ବାପ ଘରୁ ଆସିକି ଏ କାମଟା କରୁଛୁ, ଜଗନ୍ନାଥଙ୍କ କାମଟା କରୁଛୁ ଆଉ।
କାରଣ କବିତା ନାୟକ।
ଏଇ ସୋଲ ଫୁଲ କେମିତି କ'ଣ ପ୍ରସ୍ତୁତ କରୁଛନ୍ତି ଆପଣ?
ସୋଲ ଫୁଲ ଆମର ତ ବିଭିନ୍ନ ଜାଗାରୁ ଆସେ, ନିମାପଡ଼ା, କାକଟପୁର, କୋଣାର୍କ, ଏମିତି ବିଭିନ୍ନ ସ୍ଥାନରୁ ଆସିକି ଖରା କାକର ଦେଇକି ରଖୁ। ତାପରେ ଆମର ଅକ୍ଷୟ ଠାରୁ ଫୁଲ କଟା ଆରମ୍ଭ ହୁଏ, ନେତ୍ରୋତ୍ସବ ପର୍ଯ୍ୟନ୍ତ ଆମେ ନିଷ୍ଠାର ସହିତ ପାଳନ କରୁ। ଘରେ ଆମିଷ ପଶେନି, ଘର ଧୁଆ ପୋଛା କରୁ, ଛୁରୀ କତୁରୀ ଧୋଇ ପୂଜାପୂଜି କରୁ। ଜଗନ୍ନାଥଙ୍କ ସେବା ତ ସମସ୍ତଙ୍କ ଭାଗ୍ୟରେ ନଥାଏ, ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ଉପରେ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ। ଆମକୁ ବହୁତ ଆନନ୍ଦ ଏବଂ ଖୁସି ମଧ୍ୟ ଲାଗୁଛି।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।